ନମସ୍କାର, ସ୍ୱାଧିକାରର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ଚୋରି କଥା ଜାଣିଥିବେ, ଶୁଣିଥିବେ ମଧ୍ୟ। ଏଇ ଯେମିତି ସିନ୍ଧି ଚୋରି, ଗାଡ଼ି ଚୋରି, ଛେଳି ଚୋରି, ସାଇବର ଚୋରି। ହେଲେ କେବେ ଶୁଣିଛନ୍ତି କି ଚଢ଼େଇ ଚୋରି କଥା? ଅବଶ୍ୟ ମୁଁ ରହିମ କି କୃପାସିନ୍ଧୁ ଗପ କଥା କହୁନି, କିନ୍ତୁ ଭାବିଲେ ଥରେ ଆପଣଙ୍କ ଘରେ ରାତିରେ ଶୋଇଥିବେ ଆଉ ଅଧା ରାତିରେ ଆପଣଙ୍କ ଭାଡ଼ିର ଚଢ଼େଇ ହଠାତ୍ ଭୟରେ ଚିତ୍କାର କରି ଉଠିବେ, ସେଠି ଆପଣ କ'ଣ କରିବେ? ଆଜ୍ଞା ହଁ, ଚଢ଼େଇ ବି ଚୋରି ହୁଏ ଆଉ ଚଢ଼େଇ ଚୋର ଧରା ବି ପଡ଼େ। ତାପରେ ଯାହା ହୁଏ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଇଲାକାରେ ଗଙ୍ଗପୁର ବୋଲି ଗୋଟେ ଗାଁ ରହିଛି। ସେଇ ଗାଁରେ ସୁବ୍ରତ ତରାଇ କିଛି ପାରାଙ୍କୁ ଗୋଟିଏ ଭାଡ଼ିରେ ରଖିଛନ୍ତି। ପାରାମାନେ ହେଉଛନ୍ତି ସୁବ୍ରତଙ୍କ ଜୀବନ। ତାଙ୍କ ବିନା ସୁବ୍ରତ ପାଣି ବି ଛୁଅନ୍ତିନି। ହେଲେ ସେଇ ପାରାମାନଙ୍କୁ ଚୋରି କରି ନେବାକୁ ଆସିଥିଲେ କିଛି ଦୁର୍ବୃତ୍ତ। ବଡ଼ ବିଚିତ୍ର ଚୋରି ଇଏ। ସୁବ୍ରତ ବାବୁ ରାତିରେ ଶୋଇଛନ୍ତି, ପୁରା ଗାଁ ସୁନସାନ ହୋଇଯାଇଛି। ବର୍ଷା ପରେ ଝିଙ୍କାରିର ଝିଝି ଶବ୍ଦ ଭିତରେ ଚାରିଆଡ଼େ ଭୟର ବାତାବରଣ। ହେଲେ ଏହି ନୀରବତାର ସୁଯୋଗ ନେଇ କିଛି ଚୋର ଆସିଥିଲେ ସୁବ୍ରତଙ୍କ ଘରକୁ। ଘର ଭିତରେ ପଶିଥିଲେ ତିନି ଜଣ ଚୋର। ଅତି ସତର୍କତାର ସହ ସୁବ୍ରତ ବାବୁଙ୍କ ଭାଡ଼ିରୁ ପାରା ଚୋରି କରୁଥିବା ବେଳେ ରାତିର ନୀରବତା ଭାଙ୍ଗି ରଡ଼ି କରିଥିଲେ ପାରାମାନେ। ଆଉ ଅଧା ରାତିରେ ନିଜ ଭାଡ଼ିର ପାରାମାନଙ୍କ ବିକଟଳ ଡାକ ଶୁଣି ବାହାରକୁ ଆସି ଯାଇଥିଲେ ସୁବ୍ରତ। ସୁବ୍ରତ ଆସିବାର ଦେଖି ଦୁଇ ଚୋର ତ ଖସିଗଲେ, କିନ୍ତୁ ଧରା ପଡ଼ିଗଲେ ଜଣେ ଦୁର୍ବୃତ୍ତ। ଆରଡ଼ପାଲି ଗାଁର ପଙ୍କଜ ସାହୁ ନାମକ ଏ ଯୁବକଙ୍କୁ କାବୁ କରି ନେଇଥିଲେ ସୁବ୍ରତ। ରାତିଯାକ ତାର ହାତଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେବା ପରେ ସକାଳୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆପଣ ଜାଣିଛନ୍ତି କି ଆମ ଦେଶର ବିଭିନ୍ନ ସ୍ଥାନରେ ଲୋକେ ପାରାମାଂସ ଖାଆନ୍ତି। ଏମିତିକି କୋଭିଡ ସମୟରେ ଶରୀରରେ ପ୍ରୋଟିନ୍ ଓ ଲୌହ ଅଂଶ ବଢ଼ାଇବାକୁ ଅନେକ ଲୋକ ପାରାମାଂସ ଖାଇବା ଆରମ୍ଭ କରିଦେଇଛନ୍ତି। ଏମିତିକି ଓଡ଼ିଶା ବାହାରେ ବିଭିନ୍ନ ରେଷ୍ଟୁରାଣ୍ଟରେ ପୂର୍ବରୁ ପାରାମାଂସ ପରସା ଯାଉଥିବା ଖବର ବି ସାମ୍ନାକୁ ଆସିଛି। ତେଣୁ ଗାଁ ଗହଳିରୁ ଏ ନିରୀହ ଚଢ଼େଇଙ୍କୁ ଚୋରି କରି ଏହାକୁ ଓଡ଼ିଶା ବାହାରକୁ ପଠାଯାଇପାରେ। ଆମେ ସମସ୍ତେ ସତର୍କ ରହିଲେ ଆମ ଚାରିପାଖରେ ଥିବା ପଶୁପକ୍ଷୀ ବି ସୁରକ୍ଷିତ ରହିପାରନ୍ତି। ଆଜି ସମୟ ହୋଇଛି, ପୁଣି ଆସିବି ଆଉ କିଛି ଦମଦାର ଖବର ସହ। ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।